ଆଜିଠାରୁ ତିନି ଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4 ଦିନରେ ଜୋର୍ଡାନ, ଇଥୋପିଆ ଏବଂ ଓମାନ ଗସ୍ତର କାର୍ଯ୍ୟକ୍ରମ। ମଧ୍ୟପ୍ରାଚ୍ୟ ଏବଂ ଦକ୍ଷିଣ ଆଫ୍ରିକାରେ ଭାରତର ସମ୍ପର୍କକୁ ଆହୁରି ମଜବୁତ କରିବା ଲକ୍ଷ୍ୟ। ଆଜି ଦିଲ୍ଲୀ ଆସିବେ ବିଜେପିର ନବନିଯୁକ୍ତ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ। ସ୍ୱାଗତ ପାଇଁ ବିଜେପି ମୁଖ୍ୟାଳୟରେ ପ୍ରସ୍ତୁତି। ନୂଆ ଅଧ୍ୟକ୍ଷ ହେବା ପର୍ଯ୍ୟନ୍ତ ସମ୍ଭାଳିବେ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। ଦିଲ୍ଲୀ ଏନସିଆରରେ ସ୍ମଗ୍ରେ ବୁଡ଼ିଲା ରାସ୍ତାଘାଟ। ଜିରୋ ଭିଜିବିଲିଟି ଯୋଗୁଁ ଯାତାୟାତ ପ୍ରଭାବିତ। ଅକ୍ଷରଧାମ ନିକଟରେ AQI ସ୍ତର 493। ମାସ୍କ ପିନ୍ଧିବା ପାଇଁ ଡାକ୍ତରଙ୍କ ପରାମର୍ଶ। ହାଇବ୍ରିଡ୍ ମୋଡ୍ରେ ଚାଲିବ ସ୍କୁଲ ଏବଂ ଅଫିସ। ଆହୁରି 2 ସପ୍ତାହ ଥରାଇବ ଶୀତ। ସାମୟିକ କମିଲେ ବି ପୁଣି ବଢ଼ିବ ଥଣ୍ଡା। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟରେ ଘନ କୁହୁଡ଼ି। 10 ଡିଗ୍ରୀ ତଳେ 12 ସହରର ପାରଦ। 4.2 ଡିଗ୍ରୀରେ ଥରିଲା ଜି ଉଦୟଗିରି। ଜଗତସିଂହପୁରରେ ବାଲୁବଜ୍ର ଅଭିଯାନ। ବାଲି ସରାତରୁ ବେଆଇନ ଉତ୍ତୋଳନ ମାମଲାରେ ଜିଲ୍ଲା ଖଣି ଅଧିକାରୀଙ୍କ ବିରୋଧରେ ଏତଲା। ମାଫିଆ ଲିଜଧାରୀ ଏବଂ ଅଧିକାରୀଙ୍କ ସଲାସୁତୁରା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ତୃତୀୟ ଟି-20ରେ ଭାରତର ଦମଦାର ପ୍ରଦର୍ଶନ। ବିଜୟ ଧାରାକୁ ଫେରିଲା ଭାରତ। ଧର୍ମଶାଳାରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ସିରିଜରେ 2-1ରେ ଆଗୁଆ। 100 କ୍ଲବରେ ପାଣ୍ଡ୍ୟା।